କାହିଁକି ଭାରତୀୟ ମହିଳା ପିନ୍ଧନ୍ତି ଚୁଡ଼ି? ବିବାହିତାଙ୍କ ହାତରେ କାହିଁକି ଶୋଭା ପାଏ ରଙ୍ଗ ବେରଙ୍ଗର ଚୁଡ଼ି? ଏହାଦ୍ୱାରା ମହିଳାମାନେ କେଉଁ ଫାଇଦା ପାଇଥାନ୍ତି? ଏହା ପଛରେ ରହିଛି କ'ଣ ଉଦ୍ଦେଶ୍ୟ? ଆମ ଦେଶ ଭାରତ ହେଉଛି ବିବିଧ ସଂସ୍କୃତି ଓ ପରମ୍ପରାକୁ ଜାବୁଡ଼ି ଧରିଥିବା ଏକ ମହାନ ଐତିହ୍ୟ ସମ୍ପନ୍ନ ଦେଶ। ଏଠାରେ ଦୃଢ଼ ବିଶ୍ୱାସର ସହିତ ସମସ୍ତ ରୀତିନୀତିକୁ ପାଳନ କରାଯାଇଥାଏ। ଭାରତୀୟ ମହିଳାମାନେ ହାତରେ ଚୁଡ଼ି ପିନ୍ଧିବାର ପରମ୍ପରା ବିଶେଷ ଭାବରେ ଭାରତରେ ଦେଖାଯାଇଥାଏ। ସାଧାରଣତଃ ପରମ୍ପରା ଅନୁଯାୟୀ ବିବାହିତ ନାରୀମାନେ ହାତରେ ଶଙ୍ଖା କିମ୍ବା ଚୁଡ଼ି ପିନ୍ଧିବା ଏକ ପ୍ରକାରର ବାଧ୍ୟତାମୂଳକ ହୋଇଥାଏ। ଏହା ବୈବାହିକ ଜୀବନରେ ଖୁସି ଆଣିଥାଏ ବୋଲି ବିଶ୍ୱାସ ରହିଛି। ହେଲେ ଏହାକୁ ନେଇ ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ ଉଠିଥାଏ, ଏହି ପରମ୍ପରା ପଛରେ କୌଣସି ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି କି? ଭାରତରେ ଚୁଡ଼ିର ଏତେ ଚାହିଦା କ'ଣ ପାଇଁ? ଯେତେବେଳେ ଜଣେ ମହିଳା ବିବାହ କରେ, ସେତେବେଳେ ସେ ନିଜ ହାତକୁ ସୁନ୍ଦର ସୁନ୍ଦର ଚୁଡ଼ିରେ ସଜାଇଥାଏ। ଏହାକୁ ନେଇ ସୋସିଆଲ ମିଡିଆରେ ଏକ ପ୍ରଶ୍ନ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ଏହାର ଜବାବରେ ଅନେକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏକ ରିପୋର୍ଟ ମୁତାବିକ ମହିଳାଙ୍କ ନେଠୀରେ ଯେତେବେଳେ ଚୁଡ଼ିଗୁଡ଼ିକ ଘର୍ଷଣ ହୁଏ, ସେହି ସମୟରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। କିଛି ତଥ୍ୟ ଅନୁଯାୟୀ ହାତର ନେଠୀରେ ଗୋଟିଏ ଏକ୍ୟୁପ୍ରେସର ବିନ୍ଦୁ ରହିଛି, ଯାହା ମହିଳାଙ୍କ ଶରୀରରେ ହର୍ମୋନାଲ ସନ୍ତୁଳନରେ ସହଯୋଗ କରିଥାଏ। ତେବେ ଏହି ପ୍ରଥା ଐତିହାସିକ ଭାବେ ପୁରୁଷଙ୍କଠାରେ ମଧ୍ୟ ଦେଖାଯାଇଥାଏ। ଚୁଡ଼ିର ଭେରାଇଟିକୁ ନେଇ ମଧ୍ୟ କେତେକ ମାନ୍ୟତା ରହିଛି। ମହିଳାମାନେ ସାଧାରଣତଃ କାଚ ଚୁଡ଼ି ପିନ୍ଧିବାକୁ ବେଶୀ ପସନ୍ଦ କରନ୍ତି, କାରଣ ବିଶ୍ୱାସ ରହିଛି ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଆହୁରି ମଧ୍ୟ କୁହାଯାଏ ଯେ ଚୁଡ଼ିର ରୁଣୁଝୁଣୁ ଶବ୍ଦ ଅବିବାହିତ ମହିଳାଙ୍କ ପାଇଁ ସୁରକ୍ଷା କବଚ ଭଳି କାର୍ଯ୍ୟ କରିଥାଏ, ଯାହା ଅନ୍ୟର ଖରାପ ନଜରରୁ ସୁରକ୍ଷା ଦିଏ। ସେହିଭଳି ଭିନ୍ନ ରଙ୍ଗର ଚୁଡ଼ିର ରହିଛି ଭିନ୍ନ ଅର୍ଥ। ଯେପରି ସବୁଜ ରଙ୍ଗ ଶାନ୍ତିର ପ୍ରତୀକ ହୋଇଥିବା ବେଳେ ଲାଲ ରଙ୍ଗ ନକାରାତ୍ମକ ଶକ୍ତିକୁ ପ୍ରତିହତ କରିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।